ଅଷ୍ଟ୍ରେଲିଆ ଚିକେନ୍ ଆସିକି ଥୁଆ ହେଇଛି। ସବୁ ମ୍ୟାରିନେଟ୍ କ'ଣ ତେଲ ହେଇଛି, ହଳଦୀ, ଲଙ୍କାଗୁଣ୍ଡ ଆଉ ସୋରିଷ କ'ଣ ଲୁଣ ଟିକେ। ତେଲ ଗରମ ହେଲା, ସେଥିରେ ପିଆଜ ପୁରା ବାରିକ ବାରିକ ପିଆଜ କଟା ହେଇଥିଲା, ପିଆଜ ଭଜା ହେଇକି ପଡ଼ିଲା। ଏଥିରେ ଛେଚା ଅଦା ରସୁଣ ଥୁଆ ହେଇଛି, ଆଉ ଆଳୁ 2ଟା ପଡ଼ିବ ଆଉ ଟମାଟୋ ଗୋଟେ। ପିଆଜ ପୁରା ରେଡ଼ି ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବା। ଟମାଟୋ ପଡ଼ିଲା। ଏ ନୂଆ ଷ୍ଟାଇଲରେ ହେଉଛି ଚିକେନ କଷାଟା। ଆଗ ଟମାଟୋ ପଡ଼ିବ, ପରେ ଅଦା ରସୁଣ ପଡ଼ିବ। ଟମାଟୋ ପଡ଼ିଲା ପରେ ଲୁଣ ଟିକେ ପକାଇବା, ତାର କଞ୍ଚା ଯିବ ପାଇଁ। ଟମାଟର ଆଉ ପିଆଜର କଞ୍ଚା ଅଂଶ ଯିବା ପାଇଁ ହାଲକା ଟିକେ ଲୁଣ ପଡ଼ିଲା।
ପିଆଜ ହେଇସାରିଲା ପରେ ଚାରିଟା ପକେଇବା। ଫାଷ୍ଟ ହେଉଛି ଲଙ୍କାଗୁଣ୍ଡ, ବଡ଼ ଲଙ୍କାଗୁଣ୍ଡ, ଇଏ ହେଉଛି ଆମର ଚିକେନ ମସଲା, ଇଏ ହଳଦୀ, ଇଏ ହେଉଛି ଗରମ ମସଲା। ମସଲା ଗୋଟେ ଏକା ସାଙ୍ଗେ ମିକ୍ସ କରିଦେବା।
ଗୁଣ୍ଡ, ହଳଦୀ, ଗରମ ମସଲା, ଚିକେନ ମସଲା ଗୋଟେ ଜାଗାରେ ମିକ୍ସ ହେଇଯିବ। ତାକୁ ଏଟାକୁ ଏକା ସାଙ୍ଗେ ପକାଇଦେବା, କାରଣ ପିଆଜଟା ହେଇଗଲା ତ ସେଥିପାଇଁ। ବର୍ତ୍ତମାନ ଟିକେ ପାଣି ପଡ଼ିବ। ଟିକେ ଛାଡ଼ିଦେବା। ଏପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟ ପଡ଼ିନି ହେଲା, ଖାଲି ମସଲା, ବାଲି ମସଲା ଗୁଣ୍ଡ ପାଣି ପଡ଼ିଲା ତ ଟିକେ ଛାଡ଼ିଦେବା ଏବେ।
ଆଚ୍ଛା, ତେଲ ଫୁଟିଲାଣି, ପୁଣି ପାଣି ପକାଇ ଛାଡ଼ିଦେବା। ଅଦା ରସୁଣ ପେଷ୍ଟ ପଡ଼ିବନି, ହଳଦୀ, ପିଆଜ, ଟମାଟର ଆଉ ମସଲା।
ହେଲା, ପୁଣି ମସଲା ଛାଡ଼ିଗଲା, ତେଲ ଛାଡ଼ିଲା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଆମେ ପକେଇବା, ପାଣି ଟିକେ ପକେଇବା। ହେଲା, ରସୁଣ, ଗୋଟା ରସୁଣ, ଏଇ ଅଦା।
ମସଲା ପୁରା କଷିଗଲାଣି, ଲାଗିଗଲାଣି। ମୁଁ ଟିକେ ଭଲସେ ଘୋରେଇ ମସଲାଟା ପୁରା ଭଲସେ କଷି ହେଇଯାଇଛି। ଆଉ ଟିକେ ପାଣି ଦେଇଦେଲି, ଆଉ ଟିକେ କଷା ହେବ। ସିଏ ଭିଡ଼ିଓ କରିଥିଲେ, କ'ଣ କରିଥିବେ କ'ଣ ନାହିଁ ମୁଁ ଜାଣିନି, ତଥାପି କଷା ହେଇଯାଇଛି। ଆଉ ଟିକେ ଘୋଡ଼େଇ ଦେବା। ମସଲା କଷା ହେଲା, ଆଳୁ ପଡ଼ିଲା, ଚିକେନ୍ ପଡ଼ିଲା, ଅଷ୍ଟ୍ରେଲିଆ ଚିକେନ୍। କଷିଆ ଚିକେନକୁ ପାଣି ବାହାରିଲା ପର୍ଯ୍ୟନ୍ତ ପୁରା ଭଲସେ କଷିବା। ଜମା ଏଇନା ଏବେ ଟୋଟାଲ୍ ପାଣି ଦିଆହେବନି ନା, ଏବେ ପାଣି ଦିଆହେବ ନାହିଁ। ଆକ୍ଚୁଆଲି ରୋଷେଇ ସିଏ କରୁଛନ୍ତି, ମୁଁ ଖାଲି ଇନଷ୍ଟ୍ରକ୍ସନ୍ କହିବା କଥା। ଆଉ ତ ଚିକେନ୍ ପୁରା ସିମ୍ରେ ଦିଆହେଇଛି, ଏମିତି ପାଣି ତାର ବାହାରିଛି ଦେଖନ୍ତୁ। ପାଣିଟା ପୁରା ମରୁ, ସେମିତି କଷା କଷାରେ କଷା କଷାରେ ଛେଚା ମସଲାରେ ଆଜି ଚିକେନଟା ହେଉଛି। ସିଏ କରୁଛନ୍ତି, ମୁଁ ଖାଲି ଘାଣ୍ଟୁଛି ଆସିକି, ମାନେ ମୋ ହଜବେଣ୍ଡ କରୁଛନ୍ତି। ମୁଁ ଗ୍ୟାସ୍ ପୁରା ସିମ୍ କରିଦେଇଛି।
ତେଲ ସହିତ ପାଣି ଛାଡ଼ିଛି।
ହୁଁ, ଏମିତି ଏମିତି ଟିକେ ଝୋଳ ଝୋଳ ରଖିକି କଷାଟା ହେବ ଆଉ।
ହଁ, ଥାଉ, ଘୋଡ଼େଇ ଦେ।
ଘୋଡ଼େଇବି। ଆଳୁ ସିଝିଲା ନା ଦେଖିବା। ଆଉ ଟିକେ ସିଝିବ। ଆଉ ଟିକେ ଆଳୁ ସିଝିବ, ସେଥିପାଇଁ ଆଉ ଗୋଟେ ଭାବୁଛି ହାଫ୍ କପ୍ ପାଣି ଦେଇଦେବି। ହାଫ୍ କପ୍ ପାଣି ଦେଲେ ଆଳୁଟା ସିଝିଯିବ ଆଉ ତାପରେ ମରିଯିବ ସେ ପାଣିଟା। 10 ମିନିଟ୍ ପୁରା ଘୋଡ଼େଇକି ରଖିଦେଇଥିଲି ପାଣି ଦେଇକି। ଆଳୁ ଫାଳୁ ସିଝିଗଲାଣି, ଆଉ ଟିକେ ସିଝିବ। ଖୋଲା ଥାଉ। ଉପରେ କସ୍ତୁରୀ ମେଥି, ଗରମ ମସଲା ଟିକେ ପକେଇକି ଛାଡ଼ିଦେବା। ଗରମ ମସଲାକୁ କସ୍ତୁରୀ ମେଥି ପକାଇ ଦେଇଛି। ଚିକେନ୍ ପୁରା 95% ହେବା ଉପରେ ଆଉ 5 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେଲେ ପାଣିଟା ଟିକେ ମରିଯିବ, କଷା ଭଳିଆ ଟିକେ ହେଇଯିବ।
ତାପରେ ରେଡ଼ି ଆଉ ଚିକେନ୍, ଅଷ୍ଟ୍ରେଲିଆନ୍ ଚିକେନ କଷା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି? ଯଦି ଟିକେ ବି ଲାଇକ୍ ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଣି ବି ମରିଗଲାଣି, ଚିକେନ କଷା ପୁରା ରେଡ଼ି। ଦୁଇ ଝୋଳ ରଖିବି ନା ଆଉ ମାରିବି?
ଏତିକି ଥାଉ।
ରୁଟି ଖାଇବାକୁ ଠିକ୍, ଆଉ ଭାତ ଖାଇପାରିବେ, ରୁଟି ଖାଇପାରିବେ, ପୁରୀ ଖାଇପାରିବେ, ନାନ୍ ଖାଇପାରିବେ, ସବୁ ଖାଇପାରିବେ। ତ ଟେଷ୍ଟରେ ଜଣାବି କେମିତି ଲାଗୁଛି। ଚିକେନ କଷା ରେଡ଼ି, ରୁଟି ରେଡ଼ି, ପିଆଜ ବି ରେଡ଼ି, ଖିଆ ହେବ ଖାଲି।